ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ନା? ଆମେ ବି ଭଲରେ ଅଛୁ। ଆଉ ଆଜି ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଆମେ ଫାଷ୍ଟ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆରମ୍ଭ କଲୁ, କ'ଣ ପାଇଁ ଆରମ୍ଭ କଲୁ, ଆଉ ଏବେ ଆମକୁ ଚ୍ୟାନେଲ୍ ଖୋଲିଲା ପରେ କେମିତି ଲାଗୁଛି, ସବୁ ଆପଣଙ୍କୁ ଜଣେଇବୁ। ପ୍ରଥମେ ପ୍ରଥମେ ଜଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେ। ମୁଁ ଯେତେବେଳେ ଦୋକାନ ଆସେ କି ଯୁଆଡ଼େ ଆସେ, ମୁଁ ବୁଲିକି ଦେଖିଲା ସେ ମୋତେ ଯାହାର ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଣିକି ବ୍ଲଗିଂ ଦେଖୁଥିବ।
ମୁଁ ରୂପା ପିଣ୍ଟୁ ଦେଖେ, ଆଉ ପୁଚକିନି ମାହି ମିଶ୍ର, ଆଉ ଲିଜା ମହାପାତ୍ର, ଆଉ ଅନୁଗୁଳ ଆମ ବର୍ଷା ସାହୁ।
ବର୍ଷା ସାହୁ।
ଏମାନଙ୍କର ମୁଁ କେତେ ଜଣଙ୍କର ଦେଖେ। ଆଉ ସବୁବେଳେ ମୋତେ ପାଟି କରିବେ, କ'ଣ ପାଇଁ ଏରା ଆସିଲା, ଆଉ କିଛି କାମ ନାହିଁ ତ ବସିକି ଦେଖୁଛି।
ମୁଁ କହିବି ଦେଖୁନ, ତମେ ଜ୍ଞାନ ଭଣ୍ଡାର ଦେଖୁନ, କେମିତି ଘର ସଜେଇବ ଦେଖୁନ, ଏଇଟା ଦେଖୁନ, ଏଇଟା କ'ଣ ଆଙ୍କର ତାଙ୍କର ଦେଖୁଛ ଭିଡ଼ିଓ କ'ଣ ଦେଖୁନ, ଭଲ ଜିନିଷ ଦେଖୁନ।
ଭଲ ଜିନିଷ ଦେଖ।
ମୁଁ ପାଟି କରେ। ତ ସେ ମୋତେ କହିଲେ, ତମେ ଥରେ ଦେଖ କେମିତି ଲାଗୁଛି ତାଙ୍କ ଲାଇଫଷ୍ଟାଇଲ୍।
ଦେଖିଲେ ସବୁବେଳେ ମନ ହବ ଦେଖିବା ପାଇଁ।
ଦେଖିଲେ ମନ ହବ ଦେଖିବା ପାଇଁ। ତାଙ୍କ ଲାଇଫଷ୍ଟାଇଲ୍ ଦେଖିବ ଆଉ ସେ କେମିତି କରୁଛନ୍ତି ଦେଖିବ, ତମେ ଦେଖ କେମିତି ଲାଗୁଛି। ତ ଦିନେ ମୁଁ ଦେଖିଲି ଯେହେତୁ ମୋତେ ଭଲ ଲାଗିଲା। ଭଲ ଲାଗିଲା ଗୋଟେ ମୁଁ କହିଲି, ତମେ ତ ଆ ତାର ଦେଖୁଛ, ତମର ଇଚ୍ଛା ହଉନି ତମର ଏମିତି କିଏ ଦେଖନ୍ତିଲି?
ଆମେ ତିଆରି
ସେ କହିଲା, ହଁ, ଏମିତି ହେବ କି, ମୋର କରିଦେବ? ମୁଁ କହିଲି, ହଁ, କରିଦେବା। ତାଙ୍କର ଏମିତି କରୁଛନ୍ତି, ଆମେ ଏମିତି କରିବା। ତ ସେ କହିଲେ, ହଁ, ତାହେଲେ କର, ମୁଁ ବି ମୋର ବି ଇଚ୍ଛା ବହୁତ ୟୁଟ୍ୟୁବକୁ ଆସିବା ପାଇଁ, ଗୋଟେ ୟୁଟ୍ୟୁବ୍
ବହୁତ ଖୁସି ଲାଗିବ।
ୟୁଟ୍ୟୁବର ହେବା ପାଇଁ।
ବହୁତ ଖୁସି ଲାଗିବ।
ଖୁସି ଲାଗିବ। ମୁଁ କହିଲି, ହଉ ତାହେଲେ କରିବା। ଆଉ ଏଇଟା ବି ବହୁତ ସହଜ, କାରଣ ୟୁଟ୍ୟୁବ୍ ସବୁ ମୋବାଇଲରେ ଆପ୍ଟା ଅଛି। କାରଣ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍। ମୁଁ ଆଗରୁ ଟିକଟକ୍ ବି କରେ, ବହୁତ ଗୀତ ଟିକଟକ୍ କରିଛି। ବର୍ଷା ଭଉଣୀ ବି ଆଗରୁ ଟିକଟକ୍ କରନ୍ତି, ତାଙ୍କର ଟିକଟକ୍ ମୁଁ ଦେଖେ। ତାଙ୍କ ୟୁଟ୍ୟୁବ୍ ବି ଦେଖିଲି, ଭଲ ଲାଗେ ତାଙ୍କ ଭିଡ଼ିଓ ବି। ମୁଁ ଆଗରୁ ଟିକଟକ୍ କରେ। ତ ମୁଁ କହିଲି, ମୁଁ ତ ଟିକଟକ୍ କରୁଛି, ମୁଁ କରିଦେବି ତୋତେ, ତୁ ତ ଆଜି କିଛି କରୁନୁ, ତୁ କେମିତି କରିବୁ? ସେ କହିଲା, କରୁ କରୁ ହେବ। ଆଉ ମୁଁ କହିଲି, ହଉ ତାହେଲେ। ଏବେ କିନ୍ତୁ ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ହେଉଥିଲା, ଏବେ କିନ୍ତୁ ଟିକେ ଫ୍ରି ହେଲାଣି।
ଏବେ ମୋତେ ସପୋର୍ଟ କରିଛନ୍ତି, ସେତେବେଳେ ମୋତେ ରାଗୁଥିଲେ।
ହଁ, ଏବେ ଫ୍ରି ହେଲାଣି। ତେଣୁ ୟୁଟ୍ୟୁବଟା ବି ବହୁତ ସହଜ। 5 ମିନିଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଖୋଲିପାରିବେ ନିଜ ମୋବାଇଲରେ। ଆଉ ୟୁଟ୍ୟୁବ୍ ଆପ୍ଟା ବି ସବୁ ମୋବାଇଲରେ ଆଭେଲେବୁଲ୍। କାରଣ ଫେସବୁକ୍, ଇନଷ୍ଟାଗ୍ରାମ ଗୋଟେ ଇନଷ୍ଟଲ୍ କରିବାକୁ ପଡ଼ିବ ଆପ୍ଟେ, କିନ୍ତୁ ୟୁଟ୍ୟୁବଟା ଆପଣଙ୍କ ମୋବାଇଲରେ ଆଗରୁ ଅଛି। ଖାଲି ଆପଣ ଖାଲି ତାକୁ ଓପନ୍ କରିକି ଚ୍ୟାନେଲଟେ କରିବେ ନିଜ ନାଁରେ। ବହୁତ ସହଜ। ମୁଁ ଆପଣମାନଙ୍କୁ ବତେଇଦେବି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ଆଉ ସେଥିରେ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସବୁ
ଅପଲୋଡ଼ କରିବେ।
ଲଙ୍ଗ୍ ଭିଡ଼ିଓଟା ଟିକେ ଲେଟ୍ ହେବ, ଟାଇମ୍ ଲାଗିବ, କାରଣ ଏଟା ସର୍ଟଟା 2 ମିନିଟ୍, 2-3 ମିନିଟ୍ ସର୍ଟ ଭିଡ଼ିଓଟା ଆପଣ ଛାଡ଼ିପାରିବେ, କିନ୍ତୁ ଲଙ୍ଗଟା ଆପଣଙ୍କୁ 2-4 ଘଣ୍ଟା ଲାଗିବ, କାରଣ ଏଟାକୁ ରେକର୍ଡ଼ିଂ କରିବେ।
ସର୍ଟଟା ବହୁତ ସହଜ। ଯେମିତି ଟିକଟକ୍ ଭିଡ଼ିଓ କରାହଉଛି, ମୋ ଯୋଉ ଟିକଟକ୍ ସେମିତି ସର୍ଟ ଭିଡ଼ିଓ।
ସେମିତି ସର୍ଟ ଭିଡ଼ିଓ ସାଙ୍ଗେ ସାଙ୍ଗେ ସର୍ଟ ଭିଡ଼ିଓ ଗୋଟେ ଦିନ ତିନି ଚାରିଟା ପାଞ୍ଚଟା ଛଅ ଛାଡ଼ିବେ। କିନ୍ତୁ ଲଙ୍ଗ୍ ଭିଡ଼ିଓ ଟିକେ ଲେଟ୍ ହେବ, କାରଣ ତାକୁ ଏଡ଼ିଟିଂ କରିବେ, ତାକୁ ରେକର୍ଡ଼ିଂ କରିବେ 2 ଘଣ୍ଟା। ଗୋଟେ ଥର ରୋଷେଇଟେ କରିବେ, ତାକୁ ରୋଷେଇଟା ଯେତେ ସମୟ ସମୟ ରେକର୍ଡ଼ିଂ କରିବେ, ଟିକେ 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 କରିକି ରେକର୍ଡ଼ିଂ କରିବେ, ତାକୁ ପୁଣି ଯୋଡ଼ିକି ଏଡ଼ିଟିଂ କରିକି କରିକି 2-3 ଘଣ୍ଟା ଲାଗିବ ଗୋଟେ ଭିଡ଼ିଓ କଲା ଆସିକି। ତେଣୁ ଆପଣ ସର୍ଟ ଭିଡ଼ିଓ କରନ୍ତୁ। ସର୍ଟ ଭିଡ଼ିଓ ବହୁତ ଭାଇରାଲ୍ ବି ହେଉଛି। ଆପଣ ଇନଷ୍ଟାଗ୍ରାମରେ, ଫେସବୁକ୍ରେ କ'ଣ ସର୍ଟ ଭିଡ଼ିଓ ଛାଡ଼ିଲେ ତମେ 100, 200 କି 300 ଲୋକ ଦେଖୁଛନ୍ତି, କିନ୍ତୁ ୟୁଟ୍ୟୁବରେ ଗୋଟେ ଗୀତ ଛାଡ଼ିଦେବେ ସର୍ଟ ଭିଡ଼ିଓ, 10,000, 12,000, 6,000, 5,000 ଲୋକ ଦେଖୁଛନ୍ତି। ବହୁତ ଖୁସି ଲାଗୁଛି, ମଜା ଲାଗୁଛି। ତେଣୁ ଆପଣ ୟୁଟ୍ୟୁବ୍ କରନ୍ତୁ। ମୁଁ ଆପଣ ଶିଖାଉଛି ବର୍ତ୍ତମାନ କେମିତି ୟୁଟ୍ୟୁବ୍ କରିବେ, ଦେଖନ୍ତୁ। ଚାଲନ୍ତୁ ଶିଖିବା। ଆମେ ବହୁତ ଖୁସି ଅଛୁ ୟୁଟ୍ୟୁବ୍ ହେଲା ପରଠୁ।
ବହୁତ ବହୁତ ବଢିଆ ଲାଗୁଛି।
ଗୋଟେ ଖୁସି ଲାଗୁଛି। ଆଉ ମାନେ ବାହାର ଜିନିଷ ଆଉ କିଛି ମୁଣ୍ଡ ଖେଳା ପଡ଼ୁନି, ଏଇଥିରେ ଆମ ଟାଇମ୍ ପାସ୍ ହେଇଯାଉଛି।
ଟେନସନ୍ କୋଉଥିରେ ନାହିଁ।
ମାନେ ଯେମିତି ବାହାର ଯାଇକି ବସିକି ତା ନାଁରେ ଗପିବା ଅପେକ୍ଷା ନିଜେ ଗୋଟେ ଏଇଟା ଏନଗେଜ୍ ହେଇଯାଉଛି, ଭଲ
କି ମୋବାଇଲରେ ବି କାହା ସହିତ ଗପିବା ଅପେକ୍ଷା ବ୍ଲଗିଂ।
ଏଇଟା ଏନଗେଜ୍ ଲାଗୁଛି, ଭଲ ଲାଗୁଛି ଟିକେ। ଆଉ ଆପଣ ବି କରନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ କେମିତି କରିବା।
ଚାଲନ୍ତୁ ଦେଖିବା କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଖୋଲିବା। ପ୍ରଥମେ ନିଜ ୟୁଟ୍ୟୁବ୍ ଆପ୍କୁ ଯିବେ। ୟୁଟ୍ୟୁବ୍ ଆପ୍ ଗଲା ପରେ ଦେଖନ୍ତୁ, ସେ କର୍ଣ୍ଣରରେ ଗୋଟେ ଅଛି ଲୋଗୋ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଟା ଆପଣଙ୍କର ଜିମେଲ୍ ଆକାଉଣ୍ଟ ଦେଖେଇବ। ଆଉ ତା ତଳକୁ ଗୋଟେ ଦେଖିବେ, ଗୋଟେ ଲେଖା ହେଇଛି your channel. Your channel ଉପରେ ଆମେ କ୍ଲିକ୍ କରିବା। Your channel ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖେଇବ। ତାପରେ ଏଠି ଦେଖନ୍ତୁ, ଗୋଟେ ପେନସିଲ୍ ଆଇକନ୍ ଗୋଟେ ଅଛି, ପେନସିଲ୍ ଚିହ୍ନଟେ। ତାପରେ ଆପଣ ସେଇ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଖୋଲିଯାଇଛି। ଦେଖନ୍ତୁ, ତାକୁ କେମିତି ସେଟିଂ କରି ହେଇଛି।
ଏହା ଉପରେ ଦେଖନ୍ତୁ, କ୍ଲିକ୍ କଲା ପରେ ସେଇଠି ଆପଣଙ୍କର ଚ୍ୟାନେଲର ନାଁ ଆପଣ ରଖିପାରିବେ। ଆପଣ ଚ୍ୟାନେଲ ଯାହା ନାଁ ସେଇଆ ରଖିପାରିବେ। ଯେମିତି ମୁଁ ରଖିଛି ଅମନ ପୁନମ, ସେମିତି ଆପଣ ଯାହା ରଖିପାରିବେ। ଧର ମୁଁ ଲେଖିଦେଉଛି ଗୋଟେ ଦୀପୁ ବ୍ଲଗ୍, ସେମିତି ଆପଣ ଲେଖିଦେବେ ଯେ ଆପଣଙ୍କ ଚ୍ୟାନେଲରେ ଯାହା ଇଚ୍ଛା ସେଇଆ ରଖିବେ। ଲେଖି ସାରିଲା ପରେ ତାକୁ ସେଭ୍ କରିଦେବେ। ସେଭ୍ କଲା ପରେ ତଳେ ଡିସ୍କ୍ରିପସନ୍ ଗୋଟେ ଅଛି। ଡିସ୍କ୍ରିପସନ୍ରେ ଆପଣ ନିଜର ଚ୍ୟାନେଲ୍ ବିଷୟରେ ଲେଖିବେ, କେଉଁ ଚ୍ୟାନେଲ୍ ଆପଣ ଖୋଲିବେ, ସେ କୁକିଂ ଚ୍ୟାନେଲ୍ ହେଉ କି ବ୍ଲଗିଂ ଚ୍ୟାନେଲ୍ ହେଉ କି ଟେକ୍ନିକାଲ୍ ଚ୍ୟାନେଲ୍ ହେଉ କି ଯେଉଁ ଚ୍ୟାନେଲ୍ ଖୋଲିବେ ସେଇ ବିଷୟରେ ଲେଖିବେ। I am ନିଜ ନାଁ ଲେଖିବେ, I am Dipu, ଯାହା ଲେଖିବେ ନିଜ ନାଁ ଯେଉଁ ଖୋଲିଥିବେ ତାହା ଲେଖିବେ। Please subscribe my channel, ନହେଲେ ଓଡ଼ିଆ ଲେଖିବେ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ମୁଁ ଏଇ ଚ୍ୟାନେଲ୍ରେ ଆପଣଙ୍କୁ କୁକିଂ ବିଷୟରେ କହିବି, ନହେଲେ ଯଦି ବ୍ଲଗିଂ କରିବେ ଟ୍ରାଭେଲ୍ସ ଦେଖେଇବି, ବୁଲାବୁଲି ଦେଖେଇବି, ମୋ ନୀତିଦିନିଆ ଜୀବନ ବିଷୟରେ ଦେଖେଇବି, ଏମିତି ସବୁ ଲେଖିବେ। ଲେଖିଲା ପରେ ତାକୁ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ କ୍ୟାମେରା ଚିହ୍ନଟା ଅଛି, କ୍ୟାମେରା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଫଟୋ ଆପଣ ଅପଲୋଡ଼ କରିପାରିବେ। ଯେକୌଣସି ଲୋଗୋ ଆପଣ ରଖିବେ, ନିଜ ଫଟୋ କି କାହା ଫଟୋ ରଖିବେ, ସେଇଟା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଲୋଗୋଟା ରହିବ। ତାପରେ ତା ପଛକରେ ଦେଖନ୍ତୁ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ଏଇଟା ହେଉଛି ୟୁଟ୍ୟୁବ୍ ବ୍ୟାନର୍। ଏଇଟା ଆପଣଙ୍କ ଫଟୋ ଅପଲୋଡ଼ ହେଇଗଲା, ଏଇଟା ମୁଁ ରଖିଥିଲି, ଏଇଟା ଅପଲୋଡ଼ ହେଇଗଲା, ଆପଣ ନିଜ ଫଟୋ ରଖିପାରିବେ। ତାପରେ ପଛକରେ ଯେଉଁଟା ଅଛି ସେଇଟା ହେଉଛି ୟୁଟ୍ୟୁବ୍ ବ୍ୟାନର୍। ସେଠି ବି ଆପଣ କ୍ୟାମେରା ଚିହ୍ନ ଉପରେ କ୍ଲିକ୍ କରିକି ଗ୍ୟାଲେରୀରୁ ଫଟୋ ଅପଲୋଡ଼ କରିପାରିବେ। ଏଇଟା ତ ଆପଣଙ୍କର ହେଉଛି ୟୁଟ୍ୟୁବ୍ ବ୍ୟାନର୍, ସେଠି ଆପଣଙ୍କ ଫଟୋ ରଖିବେ। ମୁଁ ଗୋଟେ ଫଟୋ ଗ୍ୟାଲେରୀରୁ ରଖିଦେଉଛି, ସେମିତି ଆପଣ ନିଜ ଫଟୋ ରଖିପାରିବେ କି ନହେଲେ ଯାହା ଲେଖା ଲେଖିକି ଆପଣ ଚ୍ୟାନେଲ୍ ନାଁ ସେଟା ଲେଖିକି ରଖିପାରିବେ। ମୁଁ ଏଇଟା ରଖିଦେଉଛି, ଦେଖନ୍ତୁ ସେଭ୍ ହେଇଗଲା। ତାପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆସିଗଲା, ଲୋଗୋ ବି ହେଇଗଲା, ବ୍ୟାନର୍ ବି ହେଇଗଲା। ତାପରେ କେମିତି ଅପଲୋଡ଼ କରିବେ ଭିଡ଼ିଓ ଦେଖନ୍ତୁ। ତଳେ ଦେଖନ୍ତୁ ଯେଉଁ ପ୍ଲସ୍ ଆଇକନ୍ ଚିହ୍ନ ଦେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ମଝିରେ ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ଅଛି କ୍ରିଏଟ୍ ଏ ସର୍ଟ ଭିଡ଼ିଓ। ତାପରେ ତଳେ ଅଛି କ୍ରିଏଟ୍ ସର୍ଟ ଭିଡ଼ିଓ, ମାନେ ସର୍ଟ ଭିଡ଼ିଓ ଖାଲି ହେବ, ଯାହା ଆପଣ ସର୍ଟ ଭିଡ଼ିଓ ରେକର୍ଡ଼ିଂ କରିଥିବେ ଯାହା ଛାଡ଼ିବେ ଏଠି। ତା ତଳକୁ ଅଛି
ଆପଣମାନେ ଲଙ୍ଗ୍ ଭିଡ଼ିଓଟି ଅପଲୋଡ଼ କରିବେ, ନିଜେ ଯେଉଁ ରେକର୍ଡ଼ିଂ କରିଥିବେ। ଦେଖିବା ସର୍ଟ ଭିଡ଼ିଓଟି କେମିତି ଆପଣମାନେ ୟୁଟ୍ୟୁବରେ କରିବେ। ପ୍ରଥମେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଓପନ୍ କରିବେ। ତାପରେ ଏଠି ଯେଉଁ ଲେଖା ହେଇଛି ସର୍ଟ, ସର୍ଟ ଉପରେ କ୍ଲିକ୍ କରିବେ। ଚାହିଁବେ ଯେଉଁ ଗୀତ ଆପଣ ଚାହିଁବେ ସେଇ ଗୀତ ଏଠି ସର୍ଚ୍ଚ କରିବେ। ଧର ମୁଁ ଏଠି ଲେଖିଦେଲି ମୁଁ ମଥାରେ ଓଢ଼ଣୀ ଦେଇ ଗୀତଟା ମୁଁ କରିବି ସର୍ଟ ଭିଡ଼ିଓ କେମିତି କରିବି ଚାଲନ୍ତୁ ଦେଖିବା। ସେ ଗୀତ ଉପରେ କ୍ଲିକ୍, ସେ ଗୀତଟା ବାହାରିବ ସର୍ଚ୍ଚ ମାରିଲେ। ତାପରେ ସେଇ ଗୀତ ଉପରେ କ୍ଲିକ୍ କରିବେ। ଗୀତ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଏଠି ଦେଖନ୍ତୁ ଯେଉଁ ଲୋଗୋଟା ଅଛି ତାପରେ କ୍ଲିକ୍ କରିବେ। ଗୀତ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆସିବ ଦି ସାଉଣ୍ଡ, ଯେଉଁଟା ୟୁଜ୍ ଦି ସାଉଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣ ନିଜେ ସେଇ ଗୀତରେ ଆକ୍ସନ୍ କରିବେ, ଗୀତ ଡ୍ୟାନ୍ସ କରିବେ କି ଗୀତଟା ବୋଲିବେ। ଆକ୍ସନ୍ କଲା ପରେ ସେ ଗୀତଟି ଏଇ ନାଲି ଚିହ୍ନ ଉପରେ କ୍ଲିକ୍ କଲା ପରେ ଗୀତଟି ଆପଣ ଆକ୍ସନ୍ କରିପାରିବେ। ତେଣୁ ଗୀତଟି ଆକ୍ସନ୍ କରିକି କଲେ ଯେମିତି ଟିକଟକ୍, ଏମିତି ଇନଷ୍ଟାଗ୍ରାମ ଏମିତି କରୁଛନ୍ତି ସେମିତି କରିବେ। ଗୀତଟି କମ୍ପ୍ଲିଟ୍ ହେଲା ପରେ ତାକୁ ଆପଣ ୟୁଟ୍ୟୁବରେ ଲୋଡ଼୍ କରିପାରିବେ, ଡାଉନଲୋଡ଼୍ କରିବେ। ଦେଖନ୍ତୁ ଗୀତଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତାପରେ ଉପରେ ଯେଉଁ ଦେଇଛି କଣରେ ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ
ଆପଣ ଏଠି ଲେଖା ହେଇଛି ଟାଇଟେଲ୍, ଟାଇଟେଲ୍ ଉପରେ କ୍ଲିକ୍ କରିବେ। ଟାଇଟେଲ୍ କ୍ଲିକ୍ କଲା ପରେ ଦେଇକି ମୁଁ ମଥାରେ ଓଢ଼ଣୀ ଦେଇ ଲେଖିଦେବେ। ଲେଖିଲା ପରେ ତାକୁ ଗୋଟେ ହାଚ୍ ଦେଇକି ତାପରେ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ମୁଁ ଲେଖିଦେବେ। ୟୁଟ୍ୟୁବ୍ ସ୍ପେସ୍ ଦେଇକି ସର୍ଟ ଭିଡ଼ିଓ ଲେଖିଲା ପରେ ହାଚ୍ ଦେବେ। ହାଚ୍ ଦେଲା ପରେ ତାପରେ ପୁଣି ସେଇ ସର୍ଟ ଭିଡ଼ିଓ ଉପରେ କ୍ଲିକ୍ କଲେ ଦେଖିବା। ତାପରେ ଦେଖିବେ ଏଠି ଲେଖା ହେଇଛି, ଏଠି ଆପଣ ପବ୍ଲିକ୍ ଥିବ, ନହେଲେ ଏଠି ଲେଖା ହେଇଛି ଦେଖ, ପବ୍ଲିକ୍ ଥିଲେ ପବ୍ଲିକ୍ ଛାଡ଼ିଦେବ। ଯଦି ପବ୍ଲିକ୍ ନ ହେଇଥିବ, ଅନଇନଷ୍ଟଲ୍ ଥିବ, ତାହେଲେ ଏଟାକୁ ଦେଖନ୍ତୁ ଅନଇନଷ୍ଟଲ୍ କେମିତି ଲେଖା ଥିବ। ଏଇଟା ହେଉଛି, ଯଦି ଏମିତି ଅନଇନଷ୍ଟଲ୍ ଲେଖା ହେଇଥିବ, ତାକୁ ଏଇ ପବ୍ଲିକ୍ରେ କ୍ଲିକ୍ କରି ପବ୍ଲିକ୍ କରିବେ। ପବ୍ଲିକ୍ କରିଲେ ସମସ୍ତେ ଦେଖିପାରିବେ। ଯଦି ଅନଇନଷ୍ଟଲ୍ ଥିବ, ତାହେଲେ ସେ କେବଳ ଆପଣ ଦେଖି ନିଜେ ଦେଖିପାରିବେ। ତେଣୁ ତାକୁ ପବ୍ଲିକ୍ କରିବେ। ତାପରେ ଦେଖନ୍ତୁ ଲେଖା ହେଇଛି ଏଠି ଗୋଟେ ସିଲେକ୍ଟ ଅଡ଼ିଏନ୍ସ, ସେ ସିଲେକ୍ଟ ଅଡ଼ିଏନ୍ସ ଉପରେ କ୍ଲିକ୍ କରିବେ। ଏଠି ତ ଲେଖା ହେଇଛି "No, it's not made for kids." ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ଯେଉଁ ଲେଖା ହେଇଛି ଅପଲୋଡ଼ ସର୍ଟ, ଅପଲୋଡ଼ ସର୍ଟ ଉପରେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓଟି ଦେଖ ଅପଲୋଡ଼ ଦେଖାଉଛି, ସେଇ ଭିଡ଼ିଓ ଲେଖା ହେଇଛି। ଏଇଟା ଆପଣଙ୍କ ଭିଡ଼ିଓଟି ଅପଲୋଡ଼ ହେଉଛି। ଅପଲୋଡ଼ ହୋଇସାରିଲା ପରେ ଆପଣଙ୍କ ଭିଡ଼ିଓଟି ଦେଖିବେ ଲାଇବ୍ରେରୀ। ଦେଖନ୍ତୁ, ଏଇ ଲାଇବ୍ରେରୀରେ ଭିତରେ ଅପଲୋଡ଼ ଚାଲିଛି। ଟିକେ ସମୟ ଲାଗିବ ଅପଲୋଡ଼ ହେବା ପାଇଁ। ଏଠି ଦେଖନ୍ତୁ, ସି ଭିଡ଼ିଓ ବାହାରିଲା ଲେଖା, ତାପରେ କ୍ଲିକ୍ କରିବ। ତାପରେ କ୍ଲିକ୍ କଲା ପରେ ଇଏ ଶୋ କଲା। ଦେଖନ୍ତୁ।
ପରଦେଶୀ ତ ଆସିବ, ବାଣ ରୋଷଣୀ ବାଜିବ।
ଗୀତ ଉପରେ ଯେମିତି ଟିକଟକ୍ କରୁଛନ୍ତି କି ଯେମିତି ଇନଷ୍ଟାଗ୍ରାମ କରୁଛନ୍ତି, ସେମିତି ଗୀତ ନେଇକି ଛାଡ଼ିବେ। 15-20ଟା ଅପଲୋଡ଼ କଲା ପରେ ଆପଣଙ୍କ ଚ୍ୟାନେଲଟି ଆପଣ ସର୍ଚ୍ଚ ମାରିଲେ, ଏମିତି ଚ୍ୟାନେଲଟି ସର୍ଚ୍ଚ ମାରିଲେ ଆପଣଙ୍କର ଏଠି ସର୍ଚ୍ଚ ମାରିଲେ, ଆପଣ ଚ୍ୟାନେଲ ସର୍ଚ୍ଚ ମାରିଲେ ଆପଣଙ୍କର ବାହାରିବ। ତେଣୁ ଏମିତି ଅପଲୋଡ଼ କରାଯାଏ। ତାପରେ ଲଙ୍ଗ୍ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ମୁଁ କହିବି ଆପଣଙ୍କୁ। ଏଠି ଯେଉଁ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଲେଖା ହେଇଛି ଗୋଟେ ଅପଲୋଡ଼ ଏ ଭିଡ଼ିଓ, ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓ ଆପଣଙ୍କର ଥିବ, ରେକର୍ଡ଼ିଂ କରିଥିବେ, ଏଠି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲୋଡ଼ିଂ ହେଲା। ଲୋଡ଼ିଂ ହେଲା ପରେ ଏଠି ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଆପଣ ଯେଉଁ ଲେଖା ହେଇଛି କ୍ରିଏଟ୍ ଟାଇଟେଲ୍, ସେଠି କ'ଣ କରିବେ ନା ଆପଣ ଯେଉଁ ବିଷୟରେ ଭିଡ଼ିଓଟି କରୁଛନ୍ତି ସେ ଟାଇଟେଲ୍ ଲେଖିବେ। ଧର ମୁଁ ଗୋଟେ ରାସ୍ତା ଭିଡ଼ିଓ କରୁଛି, ତେଣୁ ଗୋଟେ ମୁଁ ରୋଡ଼ ଲେଖିଦେଉଛି, ରୋଡ଼ ଲେଖିଦେଉଛି। ସେମିତି ଆପଣ ଯେଉଁ ବିଷୟରେ କରିବେ ଭିଡ଼ିଓ, ସେଇଟା ଲେଖିବେ। ତାପରେ ଏଠି ଲେଖା ହେଇଛି ଆଡ଼୍ ଡିସ୍କ୍ରିପସନ୍, ସେଠି ସେ ବିଷୟବସ୍ତୁ ନାଁ ଲେଖିବେ, ଯେଉଁ ବିଷୟରେ କରୁଛନ୍ତି ତା'ର ନାଁ ଲେଖିବେ। ଯେମିତି ରୋଡ଼ ଲେଖିଦେଲି। ତା ତଳେ ଆଉ ଗୋଟେ ସେଇ ରୋଡ଼ ଉପରେ NH 42, pitch road, ଏମିତି ଯାହା ଲେଖିକି ତା'ର କରିବେ ଆଉ ଲେଖିବେ ଆଉ। ତାପରେ ଏଇଠି ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ଲେଖା ହେଇଛି "No, it's not made for kids", ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଅପଲୋଡ଼ ଭିଡ଼ିଓ, ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏମିତି ପୁଣି ଏମିତି ଆପଣଙ୍କ ଭିଡ଼ିଓଟି ଅପଲୋଡ଼ ହେବ, ଲଙ୍ଗ୍ ଭିଡ଼ିଓଟି। ଏଇଟା ଟିକେ ସମୟ ଲାଗିବ ଭିଡ଼ିଓ ଅନୁସାରେ। ଯେତିକି ବଡ଼ ଭିଡ଼ିଓ ହେବ, ସେତିକି ଲେଟ୍ ହେବ ଡାଉନଲୋଡ଼ ହେବା ପାଇଁ। ଟିକେ ସମୟ ପରେ ଭିଡ଼ିଓଟି ଅପଲୋଡ଼ ହେଇଯିବ।
କିନ୍ତୁ ଭିଡ଼ିଓଟି ବଡ଼ ଲଙ୍ଗ୍ ଭିଡ଼ିଓ ହେଲେ ଆପଣଙ୍କୁ ଏଡ଼ିଟିଂ କରିବାକୁ ପଡ଼ିବ। ତା ପାଇଁ କାଇନ୍ ମାଷ୍ଟର ଆପଣ ପ୍ଲେ ଷ୍ଟୋର୍ ଲୋଡ଼୍ କରିବେ। ଏଇ ଦେଖନ୍ତୁ, ଭିଡ଼ିଓଟି ଅପଲୋଡ଼ ହେଇଗଲା। ସେ ଭିଡ଼ିଓ ଦେଖିଲା, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କ ଭିଡ଼ିଓଟି ଶୋ କଲା। ଏଠି ରାସ୍ତା ଯେଉଁ ରେକର୍ଡ଼ିଂ କରିଥିଲି, ରାସ୍ତାଟି ଆସିଲା। ଏମିତି ଆପଣ ଲଙ୍ଗ୍ ଭିଡ଼ିଓ ବି ଅପଲୋଡ଼ କରିବା ପାଇଁ ଅପଲୋଡ଼ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯାଇ କାଇନ୍ ମାଷ୍ଟର ପ୍ଲେ ଷ୍ଟୋର୍ ଯିବେ। ପ୍ଲେ ଷ୍ଟୋର୍ ଗଲା ପରେ ଦେଖନ୍ତୁ, ପ୍ଲେ ଷ୍ଟୋର୍ ସର୍ଚ୍ଚ କରି କାଇନ୍ ମାଷ୍ଟର। ଏଠି ଦେଖନ୍ତୁ, କାଇନ୍ ମାଷ୍ଟର ଏଇଠି ଆକୁ ଲୋଡ଼୍ କରିବେ। ମୁଁ ଲୋଡ଼୍ କରିବି, ତେଣୁ ମୋତେ ଅପଡ଼େଟ୍ ମାଗୁଛି। ଆପଣମାନେ ନିଜେ ତାକୁ ଲୋଡ଼୍ କରିବେ। ସେଥିରେ ଆପଣମାନଙ୍କ ଭିଡ଼ିଓ ଯେଉଁ ରେକର୍ଡ଼ିଂ କରିବେ, ତାକୁ ଏଡ଼ିଟିଂ କରିବେ। ଆଉ ତା ପାଇଁ ତାପରେ ଆଉ ଗୋଟେ ଆପ୍ ଲୋଡ଼୍ କରିବେ, ଷ୍ଟୁଡ଼ିଓ, ୟୁଟ୍ୟୁବ୍ ଷ୍ଟୁଡ଼ିଓ, ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଏଇଟା, ତାକୁ ଲୋଡ଼୍ କରିବେ। ଇନଷ୍ଟଲ୍ କଲା ପରେ ସେଇଥିରେ ଆପଣଙ୍କର ଦେଖିପାରିବେ, ଆପଣଙ୍କ ଭିଡ଼ିଓ କେତେ ଭ୍ୟୁ ଗଲା, କେତେ ୱାଚ୍ ଟାଇମ୍ ଗଲା, ଯେଉଁ କେତେ ଲୋକ ଆପଣମାନଙ୍କୁ ସବସ୍କ୍ରାଇବ୍ କରିଛନ୍ତି ଆପଣ ଚ୍ୟାନେଲକୁ, ସେଇଟା ଦେଖିପାରିବେ। ଏମିତି ଭିଡ଼ିଓ ୟୁଟ୍ୟୁବରେ ଲୋଡ଼୍ କରାଯାଏ। ଆପଣ ଶିଖିଗଲେ।
ଆଉ ଆପଣ ତ ଶିଖିଗଲେ କେମିତି ୟୁଟ୍ୟୁବ୍ ଖୋଲିବେ, କେମିତି ଅପଲୋଡ଼ କରିବେ ଭିଡ଼ିଓ, କେମିତି ସର୍ଟ ଭିଡ଼ିଓ କରିବେ, କେମିତି ଲଙ୍ଗ୍ ଭିଡ଼ିଓ କରିବେ, ସବୁ ଦେଖିଲେ। ଆଉ ଭିଡ଼ିଓ ଅପଲୋଡ଼ କଲା ପରେ ଦେଖିବେ ଏଇଟା ପବ୍ଲିକ୍ ହେଇଛି ନା ନାହିଁ। ପବ୍ଲିକ୍ଟା ମେନ୍ ଦେଖିବେ। ପବ୍ଲିକ୍ ନ ହେଇଥିଲେ ଆପଣ ଭିଡ଼ିଓ ଦେଖିପାରିବେନି। ତେଣୁ ସବୁବେଳେ ଆଡ଼େଇକି ଦେଖିବେ ପବ୍ଲିକ୍ ହେଇଛି ନା ନାହିଁ। ଯେଉଁ ଷ୍ଟୁଡ଼ିଓ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆଡ଼େଇକି ସେଥିରେ ପବ୍ଲିକ୍ ହେଇଛି ନା ଦେଖିପାରିବେ, ନିଜ ୟୁଟ୍ୟୁବରେ ଦେଖିପାରିବେ। ତେଣୁ ସେଇଟା ମେନ୍ ପବ୍ଲିକ୍ଟା। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯାଇଛି। ଆଉ ଦେଖିବେ ଭିଡ଼ିଓଟି କେମିତି ଲାଗୁଛି। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ। କ'ଣ ଅସୁବିଧା ହେଲେ ଆମେ ବି ବତେଇଦେବୁ, କ'ଣ ହେଲା ଅସୁବିଧା କହିଦେବୁ। ରହୁଛୁ।